ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଫୁଲବାଣୀରେ। ଆଉ ଶୀତ ମାନେ ହେଉଛି ଏମିତି, ଏତେ ଶୀତ ଯେ ମାନେ ବ୍ଲାଙ୍କେଟ୍ ଦୁଇ ତିନିଟା ଲେଖାଏଁ ବ୍ଲାଙ୍କେଟ୍ ମାନେ ଘୋରି ହେଇକି ମଧ୍ୟ ଶୀତ ସମ୍ଭାଳି ହେଉନି। ଆଉ ଗାଁ ପଟେ ତ ଶୀତ ଟିକେ କମ୍, ଆଉ ଫୁଲବାଣୀ କନ୍ଧମାଳ ଶୀତ ମାନେ ଏମିତି ଶୀତ ହେଉଛି, ରାତିରେ ଶୋଇ ବି ହେଉନି, ଏତେ ଶୀତ ହେଉଛି ଯେ। ଆଁ ଆଉ ଚାଲନ୍ତୁ ଦେଖିବା ବାହାରେ କ'ଣ ଚାଲିଛି କି ରୋଷେଇବାସ। ବର୍ତ୍ତମାନ ରମେନ୍ଦ୍ର ହେରିକା ସବୁ ଉଠିକି ରୋଷେଇବାସ କରୁଛନ୍ତି, ଆଉ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଦେଖନ୍ତୁ, ଏଠି ସବୁ ରମେନ୍ଦ୍ର ହେରିକା ସବୁ ଚୁଲିରେ ଭାତ ବସେଇକି ନିଆଁ ପକାଉଛନ୍ତି ଦେଖନ୍ତୁ। ଆଉ କହିବା ମୁଁ ଏଠି ଭାତ ବସେଇଛି ଆଗୁଆ ଉଠିକି। ଆଉ ଏଠି ରମେନ୍ଦ୍ର ଏଇଠି ଅଛି। ଆଉ ଶୀତ କେମିତି କ'ଣ ହେଉଛି କହିଲୁ?
ଶୀତ ହେବି ଶୀତରେ ବାପ, ଶୀତ ମାନେ ହାଇଲାଇଟ୍ ଶୀତରେ ପିଲେ।
କାଲି ଶୀତ ପାଇଁକା କମ୍ବଳ କିଣା ହେଇଛି କେତେ?
କନ୍ଧମାଳ ଏରିଆ ହେବି ଶୀତ ହଉଛି।
ଆଉ ଭାତ ବସିଛି ଚୁଲିରେ, ଭାତ ବସିଛି। ଗ୍ୟାସ୍ ସରିଯାଇଛି ତ ଗ୍ୟାସରେ ରୋଷେଇଲା ତ ଗ୍ୟାସ୍ ସରିଯାଇଛି, ସେଥିପାଇଁ ଚୁଲିରେ ଭାତ ବସିଛି। ଆଉ ଚୁଲିରେ ବସିଲେ ଭଲ ଗୋଟେ ଫାଇଦା ଆମକୁ ହେଲା, ଶୀତ ହେଉଥିଲା, ଶୀତ ନିଆଁ ପକାଇବାକୁ ଟିକେ ସୁବିଧା ହେଉଛି। ଆଉ କହିବା ମୁଁ ଆସିଛି ଯେ କହିବା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏ ବର୍ଷ ସେ କନ୍ଧମାଳ, ଶୀତ ସମ୍ଭାଳି ହେଉନି ରାତି।
ନାକରୁ ପାଣି ବହୁଛି।
ଥଣ୍ଡା ହେଇଯାଇଛି ମାନେ ରମେଶ ଆଉ କାଲି ମାନେ ଶୀତ ତ ହେଇଛି, ଥଣ୍ଡା ହେଇଯାଇଛି ଏତେ ଯେ ସେ ଚାହା କରି ପିଇଲେ। କେତେ ଚାଉଳ ପକେଇଛି କିରେ ରେ?
ଚାଉଳ ଫୁଲ କରିଦେଇଛି ହଣ୍ଡା କହୁଛି ତିନିଟା ପକେଇଛି ବୋଲି, ସବୁ ଯାକ ପକେଇ ଦେଇଛି ଚାରି ପାଞ୍ଚଟା ଚାଉଳ, ତିନିଟା କହୁଛି।
ଚାଉଳ ଆଜି ଫୁଲ, ଆଜି ଭାତ ଆଜି ଖାଇକି ଆଜି ତିନି ଓଳି ଓଳି। ତ ଚାଲନ୍ତୁ ଦେଖିବା ମାନେ କାଲିର କାମଟା ଯେଉଁ ହେଇଥିଲା ଉପରବେଳା କେମିତି କ'ଣ ଅଛି କି। କୁକୁଡ଼ା ତ ଏପଟେ ସଦାବେଳେ ଆସୁଛନ୍ତି, କୁକୁଡ଼ା ଚଢ଼େଇ କ'ଣ ଭାଙ୍ଗିଛନ୍ତି କି ନାହିଁ କି ହେଲା। ଆରେ ଦିଆହେଇଛି ରେ, ବାହାର ପଟୁ ଖୋଲି ହେବନି। ଆଉ କାଲି ଏଇଟା ହେଇଥିଲା, ଆଉ ପିଣ୍ଡାଟା ହେଇଥିଲା, ଦେଖୁଥିବେ ଶୁଖି ଯାଇଛି। କାମ ତ ଆଜି ପୁରା ଟୋଟାଲ୍ ଫାଇନାଲ୍ ହେଇଛି ଦେଖନ୍ତୁ। ଆଉ କାମ ଅଳ୍ପ କାମ ଅଛି ବାକି, ମାତ୍ର ସିଡ଼ି ଘରଟା ଅଛି, ସିଡ଼ି ଘରର ଫ୍ଲୋରିଂଟା ଅଛି, ଆଉ କିଛି କାମ ନାହିଁ, ଶେଷ। ଆଉ ବାଇକ୍ ଦୁଇଟାଙ୍କ, ଏଇଠି ଗୋଟେ ବାଇକ୍, ଏଇଠି ଗୋଟେ ବାଇକ୍ ଅଛି। କାମ ଘର ସବୁ କାମ ବି ହେଇଗଲାଣି, କଲର୍ ହେଇଗଲାଣି ଟୋଟାଲ୍। ଆଉ ଖାଲି ବରଣ୍ଡାଟା ଅଛି କଲର୍ ହେବା ପାଇଁ ବାକି ଅଛି, ଆଉ କିଛି ବାକି ନାହିଁ, ସବୁ ଚାଲିଛି। ଆଉ ବର୍ତ୍ତମାନ ଏଇଠି ଦେଖୁଛୁ ଆମେ ରହୁଛୁ ରୁମ୍ ଆମର କେମିତି ରହୁଛୁ ଆମେ ରୁମ୍ ଦେଖିଦବୁ ଆମର ମାନେ କ'ଣ ମାଷ୍ଟର ବେଡ଼ରୁମ୍ ହେଲା। ଏଇଟା ସବୁ ଶୀତ ଜିନିଷ ଅଛି, ବ୍ଲାଙ୍କେଟ୍, କମ୍ବଳ, ବେଡ଼ସିଟ୍ ସବୁ। ଆଉ ଡୋର୍ ନାହିଁ, ଡୋର୍ ହେଇନି ତିଆରି।
ଡବା ଲୁଣ ଖାଲି ଥୋଇଲେ ବାପୁ ପାଣି ହେଇଗଲାଣି।
ଲୁଣ ଶୀତକୁ ପୁରା ପାଣି ହେଇଗଲାଣି ଲୁଣ ଗୁରା ଦେଖିପାରୁଛି। ଆଉ ଏଇଠି ଚାହା ଟିକେ ବସିଛି ବର୍ତ୍ତମାନ, ରମିତା ଚାହା କରୁଛି, ଚାହା ହେଉଛି। ଥଣ୍ଡା ହେଇନା ପ୍ରବଳ, ସେଥିପାଇଁ ଚାହା ଟିକେ ନ କଲେ ହେବନି, ସେଥିପାଇଁ ଚାହା ଟିକେ ତିଆରି ହେଉଛି। ଏତେ ଶୀତ ଯେ ଶୀତ ଟିକେ ଦେଖି ନାକ ପୁରା ନାଲି ପଡ଼ିଗଲାଣି ଥଣ୍ଡାକୁ। କାଲି ଚାହା ମୁଁ କାଲି ଚାହା କରିଥିଲି, ଆଉ ବେଶୀ ପତି ପକେଇ ଦେଇଥିଲି, ଟିକେ କଷା କଷା ଲାଗୁଥିଲା ବୋଲି କହୁଥିଲେ କ'ଣ। ଆଜି ଦେଖି ମୁଁ ପିଇବି ନାହିଁ ଚାହା, ଚିନି।
ମା ଜାଳିକି ରହିଛି।
ଅମୁଲ ଗୋଟେ ଗରମ ପାଣି ଏଇଠି ପାଣି ନେଇ ଗ୍ଲାସରେ କାହିଁ? ହଁ, ଗ୍ଲାସଟା ଆଣିଲୁ ଘରୁ ନା ଏଇଠି ଅଛି? ଏଇ ତଳେ ପଇଲା ରେ। ଏଇଠି ଗ୍ଲାସ ଆଣୁନୁ, ଏଥର ଏଠି ଏଇଟା କରିଦେ, ମିଶିଯିବ। କ୍ଷୀରଟା ସବୁ ହେଇଗଲା।
ହଁ।
କାଲି କଳା ଦେଖାଯାଉଥିଲା।
ତଥାପି ଫିଟିଲାନି। ତୁ ଏଇ ଗ୍ଲାସ୍ ସିନା।
ରାଗ ପକେଇ ଦେଇଥିଲି। ଆଗ ଯୋଉ ପକେଇଦେଲି ଥଣ୍ଡା ପାଣି।
ଚିନି ଚିନି ପକେଇଛୁ?
ସବୁ ରେଡି।
ଅଦା ଅଦା ଟିକେ ସେଠି ପକେଇଲୁନି।
ପିଇବା କଥା।
ଝିଅ ପିଲା ଷ୍ଟାଇଲ ଘୋଡ଼ି ହେଇକି।
ଅଦା ଟିକେ ଏଟା ତ କାଲି ଫେରିବାଲା ଦେଇଛି ଆଉ। ଏ ଚା ହେଲା ବହୁତ।
ଉତୁରିଲା, ଉତୁରିଲା, ଡଙ୍କି ଡଙ୍କି ଆଣ।
କିଛି ନା କିଛି ନା ହବ, ଉତୁରିଲେ ଭଲ ଚା ଟା ଫୁଟିବ।
ପ୍ଲାଷ୍ଟିକ ମଗ ତରଡ଼ି ଯିବ।
କିଛି ହବନି, ଦୋକାନରେ ପୁଅ।
କାଠ ରୋଷେଇଟା ଭଲ ଯେ, ନିଆଁ ପଇଁଆ ଘଜା ସୁବିଧା ଶୀତକୁ। ଅଦା ଗୋଟା ଆଣିଯିବ।
ଏମିତି ଆଣିଦେବୁ କହୁଛି ନିଅ।
ସେଠି ଛେଚିବୁ ନା କହିଲା ନିଅ।
ରାମ୍ପିକି ଟିକେ ହବ ନା, କେତେ କଣ ହବ?
ସେଇଟା ବାଡ଼େଇ ଦିଏ ଏଇ ଶ୍ରେଣୀରେ।
ଶ୍ରେଣୀରେ ନହେଲେ ଗ୍ଲାସ ଗାଣ୍ଡିରେ।
ହଁ, ଧର, ମୁଁ ବାଡ଼େଇ ଦିଏ ନହେଲେ।
ଭଜାଲି ଏଇଠି ମୁଁ ଧରିଛି, ଭାତ ଗାଳି ଖାଇଲୁ।
କେତେ ଅଦା କିରେ ରାଗ।
କରୁଛି ତ।
ପକା ହବ, କଡ଼ା ହବ।
ଟିକେ ଆଗ ଧରେ।
ଗ୍ଲାସଟା ବି ଟିକେ।
ମା, ସକ୍ସ ପିନ୍ଧିକି ମଧ୍ୟ ଗୋଡ଼ ହାତ ସବୁ ଜାଳି ଯାଉଛି।
ପିଇବନି, ରସଟା ଆଣ।
ଚାହା ପିଆ ପିଉନା।
ତୁ ପିଇବ, ମୁଁ ପିଇବିନି, ଯାହା ବଳିବ ପିଇବି ପଛରେ।
ଗିଲାସ।
ମୁଁ ଚାହା ପିଉନି ହିନ୍ଦୀ ବେଶୀ ମାତ୍ରାରେ।
ଝାଡ଼ା ମଡ଼ାଇବ, ପିଇଲେ ଖୋଲା ହବ।
ନିଅ, ଦି ଜଣ ଯାକ ଟିକେ
ସେଇ ଥାଳିରେ ଦେଇଦିଅ।
ଦେଖି ଚଟିକି ଦେ।
ଚଟିକି ଏଇଠି।
ମୁଢି ଆଣୁନୁ।
ମୁଢ଼ି ଗୋଟେ ଦେଲ।
ଆଉ ପଡ଼ିବ ନହେଲେ ତଳେ ଦେଖିକି।
ହଁ, ଟିକେ ଟିକେ ଟିକେ।
ଡାଲି ପାଣି କଣ ହେଇକି ବସେଇଯିବ?
ନାଇଁ।
ଦାଗରେ।
ତ ଉପରେ ଢାଳି ଦବ ମୁଣ୍ଡା ଆଡୁ।
ନା।
ପଡ଼ିବନି।
ଚାହାଟା ଭଲ ଦେଖାଯାଉଛି ତ। ଶୀତ ପାଗକୁ ଚାହାର କମାଲ ପଡ଼ିବ ଟିକେ।
ପାଣି ଟିକେ ପିଇଥିଲେ ହେଇଥାନ୍ତା।
ଭଲ ଲାଗୁଛି।
ପାଣି ଟିକେ ପିଇକି ପିଇବା କଥା ଚାହା।
ହୁଁ, ଭଲ ହେଇଛି ଚାହାଟା ଅଛି।
ପାଣି ପିଇଲେନି ଆଉ। ତାକୁ ଗିନାରେ ପିଉଯିବ।
ଶେଷ ଲାଗେ କେତେ ପିଇକି ଢାଳିଲା ତ ଏଠିରେ।
ଦିଥର ତ ତାତୁଛି ତ ଗରମ ଗରମ ଯେତିକି ପିଇବ ଭଲ।
ଡାଲି ଆଣନୁ, ହଳଦୀ ପକା। ଶୀତ ଜ୍ୟାକେଟ ଗାଁରେ କାମ କରୁଛୁ। ଏଇଟା ହେଲା ସେଇ ଗାଁ, ଦେଖନ୍ତୁ, ମାନେ ଗାଁଟା ଆଦିବାସୀ ଗାଁ କେମିତି କ'ଣ, କୁକୁଡ଼ା ଖାଲି ମାଳ ମାଳ। ଆଉ ଏ ବିଲ୍ଡିଂଟା କାମ ହେଉଛି ଆଉ କନଷ୍ଟ୍ରକ୍ସନ୍ କାମ ଚାଲିଛି, କଲର୍ କାମ ବି, କଲର୍ ବାଲା ଆସିକି କଲର୍ କାମ ସାରି ସାରିଲେଣି। ଆମ କାମ ବି ଆଉ ଗୋଟେ ଦିନ 2 ଦିନ ଲାଗିବ। ଶୀତ ପୁଅ, ପାଟିରୁ ବାମ୍ଫ ବାହାରୁଛି ଦେଖିବୁ। ଦେଖ, ଏବେ ବି ପାଟିରୁ ବାମ୍ଫ ବାହାରୁଛି ରେ। ଆଉ ଆମେ ଯାଉଛୁ ବର୍ତ୍ତମାନ ଲାଟ୍ରିନ୍। ଲାଟ୍ରିନ୍ ଯାହା ମାନେ ଲାଟ୍ରିନ୍ ତ ନାହିଁ, ନୂଆ ବିଲ୍ଡିଂ ହେଉଛି, ଲାଟ୍ରିନ୍ ତିଆରି ହେଇନି। ଆଉ ଏପଟ ଏରିଆରେ ମାନେ ବାହାରକୁ ଯିବାକୁ ପଡ଼ିବ ଯେମିତି। ଆଉ ଏଇଟା ଏପଟେ ଦେଖୁଥିବେ ଖଳା, ଧାନ ଖଳା। ଏପଟେ ଦେଖ, ମାନେ ଆମ ପଟେ ଦେଖିଥିବେ ନୟାଗଡ଼ ପଟେ ତଳୁ ପାଳଗଦା କରାହେଉଛି ଆଉ ଭାଡ଼ି କରି ଧାନ ଭାଡ଼ି କରାହେଉଛି କେମିତି। ଏପଟେ ଅଲଗା ପ୍ରକାର, ମାନେ ଉଚ୍ଚାରେ ମଣିଷ ଦୁଇ ମଣିଷ ଉଚ୍ଚାରେ ଭାଡ଼ି କରି ପାଳଗଦା ଥୋଉଛନ୍ତି। ଆଉ ରାଶି ଥୋଇଲା ଲେଖେ ଯେମିତି ଆମର ରାଶି ଗଦଉଛନ୍ତି, ସେମିତି ଆଣୁଛନ୍ତି, ମାନେ ଧାନ ଗଦଉଛନ୍ତି। ବିଲ ଚାଞ୍ଛିକି ଖଳା କରାହେଇଛି ଏପଟେ। କି ଘଣ୍ଟି କିରେ? ଢାଳ ଢାଳରେ ହେଇଛି ଘଣ୍ଟିରେ। ଏଇ ମଇଁଷି ବେକରେ ବନ୍ଧା ହବ। ମଇଁଷି ବେକରେ ବାନ୍ଧିଲେ ଘଣ୍ଟି ବାଜିବ ଟିନ୍ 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 ଟିନ୍। ଏଇଠି ଏଇଟା ଘୁଷାଡ଼ିକି ନେବେ ପାଳ ଉପରକୁ ଆଉ ବିଡ଼ା ଆଉ ଏ ମେଢ଼ା ଉପରେ ନା ଗଦେବେ ଉପରେ ନେଇକି। ଆଉ ଏତେ ସମୟ ହେଲାଣି, ତଥାପି ଶୀତ ହେଉଛି, ପ୍ରବଳ ଶୀତ, ପାଟିରୁ ବାମ୍ଫ ବାହାରୁଛି। ଆଉ ଗାଧୁଆ ପାଧୁଆ ଆମର ବର୍ତ୍ତମାନ ଶେଷ। ଆଉ ଦେଖନ୍ତୁ, ବର୍ତ୍ତମାନ ଖାଇବା ସବୁ ଚାଲିଛି। ଆଉ ଭାତ, ଡାଲି ଆଉ ବାଇଗଣ ଟମାଟୋ ସେକା, ଆଉ ଏବେ ଆମର କରିଆମୁ ଆଉ ମୂଳା ବି ତା ସାଙ୍ଗରେ ମୂଳା ପିଆଜ ଇଏ ଚାଲିଛି ଖିଆ ପିଆ। ଆଉ ବାହାରେ ତ ରହିଲେ ଏମିତି ଖିଆ ପିଆ ଆଉ ଜାଣିଥିବେ ଆପଣମାନେ। ଆଉ ରାତିରେ ଯାହା ଟିକେ କ'ଣ ହେଉଛି ଝୋଳ ଫୋଳ ସିନା, ଆଉ ସକାଳୁ ଡାଲି ଛଡ଼ା ଆଉ କିଛି ହେବନି।
ପ୍ରତିଦିନ ସକାଳେ ଡାଲି ହେବାଟା ନିଶ୍ଚିନ୍ତ। ଅଖା ଦିଆହେଇଛି ଆମର ଝରକାରେ, ପବନ ପଳେଇ ଆସିବ ବୋଲି।
ବେଡରୁମ୍ ଆଉ।
ଏଇଟା ହେଲା ବେଡ଼ରୁମ୍। ପରିବା ପତ୍ର ଦେଖନ୍ତୁ ଆମର କେମିତି ଅଛି।
ଫୁଲ ହେଇଛି ପରିବା।
ପରିବା ପରିବା ବହୁତ ବା, କାକୁଡ଼ି, କ'ଣ ଟମାଟୋ, ବାଇଗଣ, ଆଳୁ, ପିଆଜ, ଡାଲି ସବୁ ସବୁ ଅଛି।
ମଟର।
ଆଉ ବତରା ହେଇଛି ଏପଟେ, ରାତି ପାଇଁ ତଡ଼କା ହବ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଆଜି ଗାଁକୁ ଯାଉଛୁ। ଆଉ ଗାଁକୁ ମାନେ ଆସିବାର ଆଜି ପ୍ଲାନ୍ ନଥିଲା, ଆଉ କାଲି ସକାଳୁ ଆସିଥାନ୍ତୁ ଆମେ। ତ ସାଙ୍ଗେ ସାଙ୍ଗେ ଆଉ ରମେନ୍ଦା ଆଉ କହିବା ମୁଁ କହିଲେ ଯିବା ହାରି ଗାଁକୁ, ତ ଯାଉଛୁ ହାରି। ବର୍ତ୍ତମାନ ଆସିଲୁଣି ହେରି। ବର୍ତ୍ତମାନ ଆମେ 60 60 କହୁଛି, 20 କିଲୋମିଟର ବର୍ତ୍ତମାନ ପଳେଇ ଆସିଲୁଣି। ଆସିକି ମାଧବପୁରଠି ଅଛୁ, ଘାଟି ପାସ୍ କରି ପଳେଇ ଆସିଲୁଣି। ଆଉ ଶୀତ ମାନେ ପ୍ରବଳ ଶୀତ ହେଉଛି, ହେଲମେଟ୍ ମାରିକି ନ ଗଲେ ହେଉନି ଜମା। ଆଉ ଏତେ ଶୀତ ହେଉଛି, ଏଇଠି ଆସିକି ଆମେ ଟିକେ ରହିଲୁ ଆଉ ଚା ଫା ଟିକେ ପିଆ ହେଉଛି। ଯିବୁ ଯାଇକି ଏଇଠୁ ଆଉ 10-5 ମିନିଟ୍ ପରେ ଯିବୁ। ତ ଏଠି ଟିକେ ଘରକୁ ଫୋନ୍ କରାହେଲେ, ଘରେ ବି ଜଣେଇ ନଥିଲୁ ଆସିବାର, ଗାଁକୁ ଯାଉଥିଲୁ, ଘରେ ବି ଜଣା ହେଇନଥିଲା। ତ ଏଠି ଟିକେ ରହି ଘରେ ଟିକେ ଫୋନ୍ କରିଦେଲୁ ଆଉ ଯାଉଛୁ ବୋଲି ଗାଁକୁ। ତ ଯିବୁ ହେରି ସାଙ୍ଗେ ସାଙ୍ଗେ ଏଇଠୁ ଆଉ 10-5 ମିନିଟ୍ ପରେ। ଆଉ ସାମାନ କିଛି ଦେଖନ୍ତୁ, କମଳ ଅମଳ ମାନେ ଆଉ କିଛିଟା ଧରିକି ଯାଉଛୁ ଗାଁକୁ କିଣିଥିଲି। ଆଉ ରମେନ୍ଦା ଘରକୁ ଟିକେ ଫୋନ୍ ଫାନ୍ କରୁଛି। ଚାହା ଟିକେ ପିଇ ଦୋକାନ, ଶୀତ ହେଉଛି ପ୍ରବଳ, ଚା ଟିକେ ନ ପିଇଲେ ହେବନି। ଏବେ ହେଇଗଲା କେତେ, 6:30 ହେଇଗଲା। ତ ଆମେ ଗାଁ ଗଲାବେଳକୁ ହେଇଯିବ, ଆହୁରି ରହିଲାଣି ଆହୁରି 100 କିଲୋମିଟର ଯିବାକୁ ପଡ଼ିବ ଆମକୁ। ରାତିରେ ହେଲାଣି, ମାନେ ଜଙ୍ଗଲ ରାସ୍ତାରେ ଏତେ ଶୀତ ହେବ। ଶୀତ ହେଉଛି, ଆମେ ଜଙ୍ଗଲ ରାସ୍ତାରେ ଗଲା ବେଳକୁ ପ୍ରବଳ ଶୀତ ହେବ। ତ ସେଥିପାଇଁ ହେଲମେଟ୍, ଗ୍ଲୋଭ୍ସ, ଜୋତା ଫୋତା ମାରିକି ନଗଲେ ହେଉନି। ଗେଟଅପ୍ ଦେଖନ୍ତୁ, ପୁରା ବ୍ୟାଗ୍ ପୁରା ଧରା ହେଇଛି। 120 କିଲୋମିଟର ପୁରା ବାଇକ୍ରେ ଯିବାକୁ ପଡ଼ିବ। ଗାଁ ଗଲାବେଳକୁ ଯାହାହେଲେ ବି 9ଟା 9:30 ପାଖାପାଖି ହେଇଯିବ। ମାଧବପୁର ଛକରେ ବର୍ତ୍ତମାନ ଆମେ ଏବେ ଅଛୁ। ଆଉ କହି ଆମକୁ ଦେଖନ୍ତୁ କେମିତି ସେ ମାନେ ବେଡ଼ସିଟ୍ ଘୋରି ହେଇକି ସେ ଅଛି, ଜ୍ୟାକେଟ୍ ଫ୍ୟାକେଟ୍ ଆଣିନି। ଆଉ ଫାଇନାଲି ଦେଖନ୍ତୁ ସାର୍, ଆଉ ଏବେ ଆମେ ଆସିକି ପହଞ୍ଚି ଗଲୁଣି ଦଶପଲ୍ଲା। ଦଶପଲ୍ଲାରେ ବର୍ତ୍ତମାନ ହେଇଗଲାଣି କେତେଟା ଆମକୁ, 8ଟା ପାଖାପାଖି, 8ଟା ହେବାକୁ 10 ମିନିଟ୍ ଅଛି। ତ ଶୀତ ଏତେ ହେଉଛି, ମାନେ ଜଙ୍ଗଲରୁ ଆସିବାକୁ ମାନେ ଗୋଡ଼ ହାତ ପୁରା ଥରି ଯାଉଛି, ଯାହାହେଲେ ଏତେ ଶୀତ ହେଉଛି। ଆଉ ଏବେ ଆଉ ଯିବୁ ଆମେ ଦଶପଲ୍ଲାରୁ ଆହୁରି 35 କିଲୋମିଟର ଗାଁକୁ ଯିବାକୁ ଅଛି। ଆଉ ରମେନ୍ଦା ବର୍ତ୍ତମାନ ଯାଇଛି ବାଇକ୍ରେ, ମାନେ ଗୋଟେ ଜାଗାରେ ରଖିକି ଆସିବ। ଆଉ ସିଏ ଏଇଠି ରହିଯିବ, ଆମେ ଯିବୁ ହେରି ଗାଁକୁ, ଆଉ ସିଏ ରହି ଦଶପଲ୍ଲାରେ ରହିଯିବ। ଆଉ ଦଶପଲ୍ଲାରେ ଦେଖନ୍ତୁ, ପୁରା ଦଶପଲ୍ଲା ବଜାର ପାସ୍ କରିକି ଆମେ ଦଶପଲ୍ଲା ବଜାର ଲାଷ୍ଟ ଅଛୁ। ଆଉ ଯିବାକୁ ଏଠୁ ଚାଲେ ମହିପୁର ହେଇଯିବ 30, ଗାଁରୁ ମହିପୁରରୁ ଗାଁକୁ ହେଇଯିବ 35 କିଲୋମିଟର ହେଲେ ଆମେ ଆହୁରି ଯିବୁ। ଆଉ କହିବା ମୁଁ ଯାଇଛି ଦଶପଲ୍ଲା, ହଁ ଦଶପଲ୍ଲା ବଜାରକୁ ଯାଇଛି ରମେନ୍ଦା ନେଇକି, ଟିକେ କାମ ଅଛି। ତ ଆସିଲେ ପୁଣି ଆମେ ଯିବୁ ଗାଁକୁ। ଆଉ ଭିଡ଼ିଓ ଲାଷ୍ଟ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବାକୁ ଭୁଲିବେନି।